Hi friend, welcome my YouTube channel MSI mix ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖିବା ସଜନା ଛୁଇଁ, ଆଳୁ, ଟମାଟୋ ଆଉ ଚିଙ୍ଗୁଡ଼ି ଶୁଖୁଆ ଆଉ ତା ସହିତ କିଛି ବଢ଼ି। ଆଉ ମୁଁ ଏଠି ରଖିଦେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଆଉ ହଳଦୀ ମସଲା। ଆଉ ବାଟଣ କରିବା ପାଇଁ ରଖିଦେଇଛି ଏଠି ସୋରିଷ, ଯେଉଁ ରସୁଣ ଆଉ କିଛି ସୋରିଷ ଜିରା ଦେଇଦେବ ନେଇଯିବା। ମୁଁ ଏଠି ଜିରା ଦେଇଦେଇଛି। ଏଠି ଆମେ ସୋରିଷ ଦେଇଦେବା। ତାପରେ ଆମେ ରସୁଣ ଦେଇଦେବା। ମୁଁ ମୋ ତରକାରୀ ହିସାବରେ ରସୁଣ ନେଇଛି, ଆପଣ ସେଇ ହିସାବରେ ଦେଖିକି ରସୁଣ ନେବେ, ନହେଲେ ରସୁଣିଆ ବାସିବ। ଆଉ ଜଷ୍ଟ ଟିକେ ଆ ଦେହରେ ହଳଦୀ ପାଉଡ଼ର ଦେଇକି, ସୋରିଷରେ ନା ଯେତେବେଳେ ବାଟୁଛନ୍ତି ଜଷ୍ଟ ଟିକେ ହଳଦୀ ପାଉଡ଼ର ଦେଇ ବାଟିବେ, ଦେଖିବେ ତା ଟେଷ୍ଟଟା କେତେ ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଏଇଟା ଆମେ ଏବେ ବାଟି ନେବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ଦେଇପାରିବେ। ଯେହେତୁ ମୋ ହଜବେଣ୍ଡ ରାଗ ଖାଆନ୍ତିନି, କମ୍ ଖାଆନ୍ତି, ମୁଁ କିନ୍ତୁ ଲଙ୍କା ଗୁଣ୍ଡ ନେଇଛି, ଶୁଖିଲା ଲଙ୍କା ଦେଉନାହିଁ। ଏବେ ୟାକୁ ଆମେ ବାଟି ନେବା। ଆମେ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ତାକୁ ଗରମ ପାଣିରେ ଫୁଟେଇକି ରଖିଥିଲି, ଏବେ ତାକୁ ଦେଇଦେବା। ଏଇ ମୁଁ କେଉଁ ଭଳି ଚିଙ୍ଗୁଡ଼ି ଶୁଖୁଆ କରେ ସେଇଟା ମୁଁ ଆପଣମାନଙ୍କୁ ଆଗରୁ ଥରେ ଦେଖେଇଥିଲି। ଜଷ୍ଟ ଟିକେ ହଳଦୀ ପକାଇ ନେଲି। ଏବେ ଟିକେ ଲୁଣ ପକାଇ ନେବା। ଯେମିତି କଞ୍ଚା ଚିଙ୍ଗୁଡ଼ି ଆଉ ହଳଦୀ ଲୁଣ ପଡ଼ିକି ଗୋଳା ହୁଏ, ସେଇ ଟାଇପ୍ର। ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି ଚିଙ୍ଗୁଡ଼ି ଶୁଖୁଆକୁ, କାହିଁକିନା ଏଟାରେ ବାଲି ଥାଏ ଚିଙ୍ଗୁଡ଼ି ଶୁଖୁଆରେ। ଚାଲନ୍ତୁ, ଏବେ ଆମେ କଡ଼େଇକି ଗ୍ୟାସ୍ ଲଗେଇ କଡ଼େଇ ବସେଇଦେବା। ଏଠି କଡ଼େଇ ବସେଇ ନେଇଛି, ଗ୍ୟାସ୍ ଲଗେଇ ଦେଇଛି। କଡ଼େଇ ତାତି ଆସିଲେ ଆମେ ପ୍ରଥମେ ବଢ଼ିକୁ ଭାଜି ନେବା। ମୁଁ ଏବେ ତେଲ ପକାଇ ଦେଇଛି। ତେଲରୁ ଫେଣ ମରିଗଲେ ଆମେ ଜାଣିବା ଯେ ତେଲ ପରଫେକ୍ଟ ତାତିଗଲାଣି। ତାପରେ ଆମେ ବଢ଼ି ଭାଜି ନେବା। ପଛରେ ଏବେ ତେଲ ତାତି ଯାଇଛି, ମୁଁ ଏଠି ବଢ଼ି ଭାଜି ନେବି। ଏଇଟା ମୋର କିଣା ବଢ଼ି। କିଣା ବଢ଼ିରେ ତ ଜାଣିଥିବେ, ବିରିରେ ତ ଚାଉଳ ତ ନିଶ୍ଚିନ୍ତ ଦେଉଥିବେ, କିନ୍ତୁ ଗାଁ ନିଜେ ପାରିଥିବା ବଢ଼ିଟା ତା ଟେଷ୍ଟଟା ଟିକେ ଅଲଗା ଆସେ। ବଢ଼ିଟାକୁ ଇଏ କିଣା ବଢ଼ି ଖାଲି ଭାଜିଲେ ହେଉନି, ଟିକେ ତେଲରେ ଟିକେ ଆକୁ ଛାଣିବାକୁ ପଡ଼ୁଛି। ମୋର ଏବେ ବଢ଼ି ହେଇ ଆସିଲାଣି, ଆକୁ ଆମେ ଏବେ କାଢ଼ିଦେବା। ତାପରେ ଆମେ ଏଠି ଆଳୁ ଦେଇଦେବା। ଆଳୁକୁ ଏଠି ଭଲ ଭାବରେ ଆମେ ଭାଜି ନେବା। ଆମର ଏବେ ଆଳୁ ଲାଲ ହେଇ ଭାଜି ଆସିଲାଣି, ଆକୁ ଏବେ ଆମେ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ରଖିଥିଲେ ତାକୁ ଏବେ ଭାଜି ନେବା। ଚିଙ୍ଗୁଡ଼ି ଭାଜି ଆସିଲାଣି, ଚିଙ୍ଗୁଡ଼ି ଶୁଖୁଆ, ଆକୁ ଏବେ ଆମେ କାଢ଼ି ନେବା। ମୁଁ ଏଠି ମସଲାକୁ ପୁରା ପ୍ଲେନ୍ ଭାବରେ ବାଟି ନେଇଛି। ଏବେ ଚାଲନ୍ତୁ ସେଇ କଡ଼େଇରେ ଆମେ ତେଲ ଦେଇଦେବା। ମୁଁ ଏଠି ଖାଲି ଜିରା ଆଉ ଦୁଇଟା ଶୁଖିଲା ଲଙ୍କା ଫୁଟେଇ ନେଇଛି। ଆପଣ ଯଦି ଚାହିଁବେ ପଛରେ ତଡ଼କା ଦେଇପାରିବେ, ଛୁଙ୍କ। ମୁଁ ଏଠି ପଛରେ ଛୁଙ୍କ ଦେବିନି, ମୁଁ ଏଇଟା ଏକାଥରକରେ ବନାଉଛି, ସେଥିପାଇଁ ମୁଁ ପିଆଜ, ଶୁଖିଲା ଲଙ୍କା, ଜିରା ଦେଇ ଫୁଟେଇ ନେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି ଚିଙ୍ଗୁଡ଼ି ଶୁଖୁଆ ଆଉ ବଢ଼ି, ସଜନା ଛୁଇଁ ଆଳୁ ତରକାରୀ। ଆପଣ ଯଦି ଚାହିଁବେ ତାଦେହରେ ବାଇଗଣ ଦେଇପାରିବେ, କିନ୍ତୁ ମୁଁ ଏଠି ବାଇଗଣ ଦେଉନାହିଁ। ଆମେ ଏଠି ସୋରିଷ ମସଲା ଦେଇଦେବା। ବହୁତ ଜଣ କହନ୍ତି ଯେ ସୋରିଷ ମସଲା କଷିଲେ ପିତା ଲାଗିଥାଏ, ସେମିତି କିଛି ହେଇନଥାଏ ମୋ ମତରେ, କାହିଁକିନା ମୁଁ ତ ବହୁତ ଥର ସୋରିଷ ମସଲା କଷିକି ତରକାରୀ ହିଁ କରିଥାଏ। ଏବେ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ରେ ରଖିବା ଆଉ କଷିବା। ଆମେ ଯଦି ହାଇ ଫ୍ଲେମ୍ରେ ରଖି କଷିବା ତ ଏଇଟା ପୋଡ଼ିଯିବ ଆଉ ତଳ ପଟୁ ଲାଗିଯିବ। ସୋରିଷ ମସଲା କଷିଲା ବେଳେ ସବୁବେଳେ ସାବଧାନ ସହିତ କଷିବ, ନହେଲେ ଏଇଟା ତଳ ଲାଗିଯିବ। ଦେଖିପାରୁଥିବେ କେମିତି ଲାଗିଯାଉଛି। ଆମେ ଜଷ୍ଟ ଏବେ ଟିକେ ପାଣି ଦେଇ, ମୁଁ ଏବେ ଟିକେ ପାଣି ଦେଇଦେଇଛି। ତରକାରୀ ଫୁଟି ମସଲାଟା ଫୁଟି ଆସିଲାଣି, ଆମେ ଏବେ ସବୁ ମସଲା ଦେଇଦେବା। ମୁଁ ତ ଆପଣମାନଙ୍କୁ କହିଥିଲି ମୁଁ କି ମସଲା ସବୁ ନେଇଛି। ଏବେ ସବୁ ମସଲା ଦେଇଦେଇଛି। ଆକୁ ଏବେ ଏମିତି ଗୋଳେଇ ନେବା। ଏଇଟା ଆମର ଫୁଟି ଆସିଲାଣି। ଏବେ ଆମେ ଆ ଦେହରେ ଆଳୁ ଦେଇଦେବା। ଆ ଦେହରେ ଆମେ ଆଳୁ ଦେଇଦେବା। ଆଳୁକୁ ଏବେ ଆମେ କଷି ନେବା। ତା ଦେହରେ ଏବେ ଆମେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି, ଆପଣଙ୍କ ହିସାବରେ ଆପଣ ଟମାଟୋ ଦେଇପାରିବେ। ଆମର ଏବେ ହେଇ ଆସିଲାଣି। ଆ ଦେହରେ ଆମେ ଏବେ ଲୁଣ ଦେବା। ଆ ଦେହରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା। ଆପଣ ଯେତିକି ପରିବା ନେଇଥିବେ, ସେଇ ହିସାବରେ ଲୁଣ ଦେବେ। ମୁଁ ଏବେ ଆ ଦେହରେ ପାଣି ଦେଇଦେବି। ମୁଁ ଏଠି ପାଣି ଦେଇଦେଇଛି। ଆମେ ଏବେ ତରକାରୀ ଫୁଟିବା ପାଇଁ ମୁଁ ଏଠି ଢାଙ୍କି ନେଉଛି। ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତରକାରୀ ଫୁଟିଲା ପରେ କାଢ଼ିବା। ତରକାରୀ ଆମର ଏବେ ଗବ ଗବ ହେଇ ଫୁଟି ଆସିଲାଣି। ଆମେ ଏବେ ସଜନା ନାଡ଼ି ଦେଇଦେବା। ସଜନା ନାଡ଼ିଟା ଫୁଟିଲା ବେଳେ ତରକାରୀ ଦେବେ, ନହେଲେ ଯଦି ଆଗରୁ ଦେଇଦେବା ରାହାଣିଆ ଲାଗିବ, ସେଥିପାଇଁ। ଆଉ ସଜନା ନାଡ଼ି ଦେଲା ପରେ ଖରିକା କେବେ ମାରିବେ ନାହିଁ, ନହେଲେ ରାହାଣିଆ ଲାଗିପାରିବ ଲାଗେ। ତରକାରୀ ଫୁଟି ଆସିଲାଣି। ଆମେ ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା, ଚିଙ୍ଗୁଡ଼ି ଶୁଖୁଆ। ଆମର ଏବେ ତରକାରୀ ହେଇଗଲାଣି। ଆମେ ଏବେ ବଢ଼ି ଦେଇଦେବା। ଆଉ ଗରମ ମସଲା ଜଷ୍ଟ ଟିକେ, ସୋରିଷରେ ତ ଗରମ ମସଲା ଦିଆହେଇନି, ମୁଁ ସ୍ଲାଇଡ଼ ରଖିଲି, ତାକୁ ଦେଇଦେଇଛି। ଆମର ତରକାରୀ ରେଡ଼ି ହେଇଯାଇଛି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ତରକାରୀ ଆମର ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସଜନା ଛୁଇଁ, ଆଳୁ, ବଢ଼ି, ଚିଙ୍ଗୁଡ଼ି ଶୁଖୁଆ ବେସର, ଆପଣମାନେ ଯାହା କହିପାରିବେ। ମୁଁ ଏବେ ଆକୁ କାଢ଼ି ନେବି। ରେଡ଼ି ହେଇଯାଇଛି ସଜନା ଛୁଇଁର ଆଳୁ ତରକାରୀ ବା ବେସର, ଆପଣମାନେ ଯାହା କହିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ଆଉ କେମିତି ଲାଗିଲା ମୋର ଏଇ ରେସିପିଟା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୁଁ ଭଲ ଭିଡ଼ିଓ ଆଣିବି। ଆଉ ମୋ ଦେହ ଏମିତିରେ ଖରାପ, ତଥାପି ମୁଁ ଗୋଟେ ଗୋଟେ ଭିଡ଼ିଓ ଦେଉଛି ଆପଣମାନଙ୍କ ପାଇଁ। ମୁଁ ଏଇଟା ପୁରା ଗାଁ ଷ୍ଟାଇଲରେ କରିଛି। ଆପଣମାନେ ମୋ ଭଳି ଥରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।